ଅଷ୍ଟ୍ରେଲିଆର ବ୍ୟାଟିଂ ଦୁର୍ଗ, ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ସଫା କରିଦେଲେ ଭାରତୀୟ ବୋଲର। ସିଡନୀ ଟେଷ୍ଟରେ ପ୍ରଥମ ଇନିଂସରେ 181 ରନ୍ରେ ଅଲଆଉଟ୍ ହୋଇଛି ଅଷ୍ଟ୍ରେଲିଆ। ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ନୀତିଶ ରେଡ୍ଡି ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 185 ରନ୍ କରିଥିଲା। ଏହା ସହିତ ପ୍ରଥମ ଇନିଂସରେ 4 ରନ୍ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ସେପଟେ ବୁମରା ଆହତ ହେବା ଫଳରେ ତାଙ୍କ ସ୍ଥାନରେ କୋହଲି ଅଧିନାୟକ ଭାର ସମ୍ଭାଳିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଦୁଇଟି କଥା। ବର୍ତ୍ତମାନ ସମୟରେ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆର ଯେଉଁ ବ୍ୟାଟିଂ ଦୁର୍ଗ ଭୁଷୁଡ଼ିଛି ଏବଂ ଯେଉଁଭଳି ଭାବରେ ଭାରତୀୟ ବୋଲରଙ୍କ କମାଲ ଦେଖିବାକୁ ମିଳିଛି, ଇଏ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ଯେ ବୁମରା ବର୍ତ୍ତମାନ ସମୟରେ ଆହତ ଏବଂ ସ୍କାନିଂ ପାଇଁ ତାଙ୍କୁ ନିଆଯାଇଛି ହସ୍ପିଟାଲ। ଅନ୍ୟପଟେ କୋହଲି ମଧ୍ୟ ଅଧିନାୟକତ୍ୱ ସମ୍ଭାଳିବେ। ଇଏ ଦୁଇଟି ପାର୍ଟକୁ ଆପଣ କେମିତି ଦେଖୁଛନ୍ତି?
ଫର୍ଷ୍ଟ ପାର୍ଟ ଅଛି କି ଯୋଉଟା କି ଆମେ କମବ୍ୟାକ୍ କରୁଛୁ, ଆମେ ଫର୍ଷ୍ଟ ଇନିଂ ଲିଡ୍ ନେଇଛୁ, ଯୋଉଟା ମୋରାଲ ସପୋର୍ଟ ଆମ ଭାରତ ଟିମକୁ ମିଳୁଛି। ତ ନିଶ୍ଚୟ ଗୋଟେ ଆମେ ଆମର ଯୋଉ ପର୍ଟିକୁଲାରଲି ବୋଲର, ଯେମିତି ଆପଣ କହିଲେ, ବୁମରାକୁ ନିଅନ୍ତୁ, ପ୍ରସିଦ୍ଧକୁ ନିଅନ୍ତୁ, ସିରାଜକୁ ନିଅନ୍ତୁ, ନୀତିଶ ରେଡ୍ଡିକୁ ନିଅନ୍ତୁ, ଏମାନେ ଯୋଉ ପରଫର୍ମାନ୍ସ ଦେଇଛି, ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଅଛି କରିଛନ୍ତି, ସେଟା ଏଇଟା ମୋରାଲି ଗୋଟେ ଭାରତ ଟିମକୁ ଗୋଟେ ଅପଲିଫ୍ଟମେଣ୍ଟ କରିବ। ସେକେଣ୍ଡଲି, ଆମେ ବିରାଟ କୋହଲିକୁ ଅବିକା କ୍ୟାପ୍ଟେନସିପ ମିଳୁଛି, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଅଛି, କାହିଁକି ସେ ତାଙ୍କର respect in the dressing room ବହୁତ ବଢିଆ ଅଛି। ଆଉ ଭାରତ ଟିମକୁ ବି ସେ ଆଗରୁ ବି କ୍ୟାପ୍ଟେନସିପ କରିଛନ୍ତି ବୋଲି ତାକୁ ବହୁତ, ପ୍ଲସ୍ ତାର ଯୋଉ ଆଚିଭମେଣ୍ଟ ଅଛି, ସମସ୍ତେ ତାକୁ ରେସ୍ପେକ୍ଟ ଦିଅନ୍ତି। ସେ ଏଇଟା ଗୋଟେ ସେକେଣ୍ଡ ଭଲ ଷ୍ଟେପ୍ ଅଛି। ଥର୍ଡ, ଆମ ଗୋଟେ ଡିସଆପଏଣ୍ଟେଡ ଯୋଉଟା ଅଛି କି ଯୋଉଟା କି ଆପଣ ଯେମିତି କହିଲେ, ବୁମରାର ଯୋଉ ଗ୍ରଇନ୍ ଇଞ୍ଜୁରି ଆକ୍ଚୁଆଲି ହେଇଛି ତାଙ୍କର, କି ସେମାନେ ଆକ୍ଚୁଆଲି ଟୋଟାଲ 5 ଟେଷ୍ଟରେ 151 ଓଭର ପ୍ରାୟ ପାଖାପାଖି ପକେଇଛି, 32ଟା ୱିକେଟ ନେଇଛନ୍ତି at rate of around 13.06ରେ। ସେ ଗୋଟେ ବହୁତ ବଡ ଓଭରଲୋଡ ୱାର୍କ କରିଛନ୍ତି, କାହିଁକି ଭାରତ ଟିମକୁ ଦରକାର ବି ଥିଲା। ସେ ଭାରତ ଟିମକୁ ସିଚୁଏସନ୍ସକୁ ଭଲ କରିବା ପାଇଁ ୱିକେଟ ଟେକର ବୋଲର ଥିଲା, ତାକୁ ୟୁଟିଲାଇଜ କରିଛନ୍ତି। କ୍ୟାପ୍ଟେନ ରୋହିତ ଶର୍ମା ତାକୁ ୟୁଜ କରିଛନ୍ତି। କିନ୍ତୁ ଗୋଟେ ଫାଷ୍ଟ ବୋଲରକୁ ଏତେ ବଡ କରିବାଟା ନିହାତି ଓଭରଲୋଡ ହେଇଛି, ଯୋଉଟା କି ଆମେ ଏକା ଦେଖିବାକୁ ମିଳୁଛି। କିନ୍ତୁ ୱାନ୍ ଥିଙ୍ଗ ମୁଁ ନିଶ୍ଚୟ କହିବି କି ତାଙ୍କ ପ୍ରେଜେନ୍ସଟା ସେ ସେକେଣ୍ଡ ଇନିଂସରେ ନିହାତି ଦରକାର ପଡିବ।
ଆଜ୍ଞା ସାର୍, ବୋଲର ବର୍ତ୍ତମାନ ସମୟରେ କମାଲ କରିଛନ୍ତି। ସିରାଜ ହୁଅନ୍ତୁ, ପ୍ରସିଦ୍ଧ କୃଷ୍ଣା, ବୁମରା, ନୀତିଶ ରେଡ୍ଡି, ଇଏ ସମସ୍ତେ ଯେତେବେଳେ ୱିକେଟ୍ ନେଇଛନ୍ତି, ଗୋଟେ କୋଉଠି ନା କୋଉଠି ଧରାଶାୟୀ କରିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ। କିନ୍ତୁ ବ୍ୟାଟର, ଆମର ଭାରତୀୟ ବ୍ୟାଟରଙ୍କ କମାଲ ମଧ୍ୟ ଦେଖିବାର ବାକି ଅଛି କି ଭାରତୀୟ ବ୍ୟାଟର ମଧ୍ୟ କିଛି କମାଲ କରିବା ଆବଶ୍ୟକତା ରହିଛି?
100%। ସେକେଣ୍ଡ ଇନିଂସଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଟା ଡିସାଇଡିଂ ମ୍ୟାଚ୍ ଅଛି। ଏଟା କିଛି ଡ୍ର ହବାର ଚାନ୍ସେସ୍ ବିଲକୁଲ ନାହିଁ। ଆଉ ୱିକେଟଟା ବି ଏତେ ଯୋଉଟା ଦେଖୁଥିଲି କି ବେସିକାଲି ଏତେ ଇଜି ୱିକେଟ ଏମିତି ନାହିଁ କି ଯୋଉଟା କି ବଡ ସ୍କୋର ଗୋଟେ ହେଇଯିବ, 350, 400 ରନ୍ ହେଇଯିବ। ଏଇଟା ବି ସେକେଣ୍ଡ ଇନିଂସ 300 ରନ୍ ଯଦି ଭାରତ ଟିମ୍ କରିଦବ, ତାହେଲେ ଆମର ଚାନ୍ସେସ୍ ଅଫ ଭିକ୍ଟ୍ରି ବହୁତ ଅଧିକା ହେଇଯିବ।
ସାର୍, ଏବେ ବି କୋଉଠି ନା କୋଉଠି ଆଶା ରହିଛି ବିଜିଟି ଉପରେ, ବର୍ଡର ଗାଭାସ୍କର ଟ୍ରଫି ଉପରେ?
ଅଫକୋର୍ସ, ଆମର ବହୁତ ଚାନ୍ସେସ୍ ଅଛି। ଟିମ୍ ବହୁତ ବଢିଆ ପରଫର୍ମାନ୍ସ କରୁଛନ୍ତି। ଆଜିକା ଯଦି ମ୍ୟାଚ୍ ଦେଖିବେ, ଆଉ ୱିକେଟ ଯୋଉ କ୍ୟାଚିଂ କରିଛନ୍ତି, ଏଇଟା ୱାର୍ଲଡ କ୍ଲାସ କ୍ୟାଚିଂ କରିଛନ୍ତି। ଆମର ଆଗରୁ ଯଦି ଏଭଳିଆ କ୍ୟାଚିଂ ଯଦି ହେଇଥାନ୍ତା, ହେଇପାରେ ଆମେ ଆମର 2-1 ହେଇଥାନ୍ତୁ। ଆଉ ଏଇଟା ନିହାତି ଏଇ ମ୍ୟାଚଟା ବହୁତ ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଆମେ ଜିତିଲେ ଆମର ଗାଭାସ୍କର ବର୍ଡର ଯୋଉ ଟ୍ରଫିଟା ଆମେ ତାକୁ ରିଟେନ୍ କରିବୁ। ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ୱାର୍ଲଡ ଚାମ୍ପିୟନସିପ ମଧ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଜିତିବୁ, ତାହେଲେ ଆମର ଚାନ୍ସେସ୍ ଅଫ ୱାର୍ଲଡ ଚାମ୍ପିୟନସିପ ନିଶ୍ଚୟ ମିଳିବ।
ଆଜ୍ଞା ସାର୍, କୋହଲି ବର୍ତ୍ତମାନ ସମୟରେ ଅଧିନାୟକତ୍ୱ କରିବେ ଏବଂ ଯେତେବେଳେ କ୍ୟାପ୍ଟେନ୍ସି କଥା ଆସୁଛି, କୋହଲିଙ୍କ ଉପରେ ଇଏ ଭାର ରହୁଛି। ଯଦିଓ ଫର୍ମରେ ନାହାନ୍ତି ବର୍ତ୍ତମାନ ସମୟରେ ବିରାଟ କୋହଲି, କିନ୍ତୁ କ୍ୟାପ୍ଟେନ୍ସିକୁ ନେଇକି ଆପଣଙ୍କର କ'ଣ ଆଶା?
ବହୁତ ଭଲ କ୍ୟାପ୍ଟେନସିପ ଅଛି, ଆଗ୍ରେସିଭ। ଏ ମ୍ୟାଚଟା ଦେଖନ୍ତୁ, ପୁରା ଅଲମୋଷ୍ଟ ଲାଇକ୍ ଆପଣଙ୍କୁ ଲିମିଟେଡ ଫର୍ମାଟ ବେଳେ ଆପଣ ଯଦି ଦେଖିବେ, ପୁରା ମ୍ୟାଚ ଗୁଡା ହଉଛି। ତେଣୁ ବିରାଟ କୋହଲିର ଏକ୍ସପିରିଏନ୍ସ ନିଶ୍ଚୟ ବହୁତ କାଉଣ୍ଟ କରିବେ। ଆଉ ବିରାଟ କୋହଲିର ଆମର ଆକ୍ଚୁଆଲି ଯଦି ସେ ଦେଖନ୍ତୁ, ଗୋଟେ ସେଞ୍ଚୁରୀ ମାରିଛନ୍ତି, ଗୋଟେ 38 40 ରନ୍ସ କରିଛନ୍ତି, ସେଟା ଦେଖାଯାଉନି। ବିରାଟ କୋହଲି ମାନେ ଆମେ ଭାବୁଛୁ ସବୁବେଳେ କି ଗୋଟେ 50 ମାରିଲା କି 100 ମାରିଲା, ତାହେଲେ ଠିକ ଅଛି। ଯଦି 30 40 ଆଉଟ୍ ହେଇଛି, ତାହେଲେ ଆମେ କହୁଛୁ ତା ପୁଅର ଫର୍ମ ଅଛି। Still one of the most
ବୁମରାଙ୍କର sir ନ ରହିବା ଇଏ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି କରିବ କି ପ୍ଲେୟରଙ୍କ ଉପରେ? ବୁମରାଙ୍କର ନ ରହିବା କୋଉଠି ନା କୋଉଠି ଅନ୍ୟ ପ୍ଲେୟର ମାନେ ଅନୁଭବ କରିବେ କି ଇଏ ଗୋଟେ ଶୂନ୍ୟସ୍ଥାନ ପଡ଼ିବ କି ବୁମରାଙ୍କ ସ୍ଥାନ, ଯଦି ସେ ଫେରୁ ନାହାନ୍ତି?
ଆମର ଯୋଉ ଅନ୍ୟ ବୋଲର ମାନେ ତାକୁ ରେସ୍ପନ୍ସିବିଲିଟି ନେବାକୁ ପଡିବ। କିନ୍ତୁ ନିଶ୍ଚୟ ବୁମରା ଭଳିଆ ଯୋଉ ଏଫେକ୍ଟିଭ ବୋଲର ଏମାନେ ସେଭଳିଆ ନାହାନ୍ତି, କିନ୍ତୁ ନିଶ୍ଚୟ ଆମେ ମିସ୍ କରିବୁ ବୁମରାକୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।